ଆଜ୍ଞା ମାଷ୍ଟର।
କଣ ହେଲା ଝିଅ?
ଆମର ତାଙ୍କୁ ଦେଖିଲ କି ବା?
ଏ ମା ଗଛରେ କ।
ମୁଁ ଆମର ଟାକୁ କଥା କହୁନି ବା।
ଆଉ?
ମାନେ ଆମର ପିଲାର ବାପାକୁ ଦେଖିଲ କି?
ତମେ ପିଲାର ମା ହେଇଗଲଣି?
କିଏ ହେଲା ଭଳିଆ କଣ ଦେଖାଯାଉନି କି ବା?
ସେ ଦେଖିବାକୁ କେମିତିକା?
ରୋଟାଟା କି ମୋଟାଟା, କାନ୍ଧରେ ପଡିଛି ଗୁଟାଟା, ହାତରେ ଧରିଛି ଠେଙ୍ଗାଟା।
ହଁ, ତୁ କହିବା ଭଳି ଗୋଟେ ଗୌଡ଼ ପିଲା ଆସିଥିଲା।
କଣ କହୁଥିଲା କି ବା?
ମାନେ ତୋ ସ୍ୱାମୀ ମୁଁ।
ମୋ ସ୍ୱାମୀ ତମେ?
ଏ।
କଣ କାକର ପଡିଗଲା କି ମାଷ୍ଟର?
ଏଠି କଥା ହେଲୁ, ସେ ଉପରେ କଥା ଏଠି ଗଠନ ହେଇଛି।
ହଁ।
ତୋ ସ୍ୱାମୀ ମତେ ବାରମ୍ବାର କହିଲା।
କଣ କହିଲା କି ବା?
ହଇ କିଏ ମାଷ୍ଟେ?
ହଁ।
ତୁମେ ମୋର ସ୍ତ୍ରୀ।
ମୁଁ ତମର ସ୍ତ୍ରୀ କି ବା?
ତୁମ ସ୍ୱାମୀ ମତେ କହିଲା।
ଏ ଗୌଡୁଣୀ, ବୁଝିବାଟା ଭୁଲ ହେଇଗଲା। ସେ ଗୌଡ଼ ଠେଙ୍ଗା ଧରିକି ଆସିଲା, ମାଷ୍ଟରକୁ ବାଡେଇ ବୋଲି କହିଲା। ସେ କହିଲା ମୋ ସ୍ତ୍ରୀଙ୍କୁ।
ହଁ, ସନ୍ଧି ବିଚ୍ଛେଦ।
ତମେ କଥାଟା ସେମିତି ମିଶେଇ ଦଉନ।
ଡାକି ଡାକି ଗଲେ ପାଇବୁ।
ପାଇଲେ ପୋକତ ହେଇଯିବ।
ଏଟା କଣ ଅଲକ୍ଷଣୀ ଝିଅଟା ହେଇଥିବ ବା?
ଆଉ କଣ କହୁଛ?
ମା ମାଉସୀ ମାନେ ସମସ୍ତେ ବସନ୍ତି, ଟିକେ ମାନ ସମ୍ମାନ ନାହିଁ।
ହଁ, ନାଇଁ, ମୁଁ ତ ଖୋଲି ଦେଇଛି, ପଦାରେ ପକେଇ ଦେଇଛି ଆଉ।
ଭେଟ ହବୁ।
ଆଉ ସେମିତି ତମେ କହୁନ ବା।
ଡାକେ ଡାକେ, ତୋ ସ୍ୱାମୀ କୋଉଠି ଅଛି ଡାକେ।
ଗଉଡୁଣୀ ବଲି ମତେ ଗଉଡୁଣୀ ବଲି ମତେ। ତାରେ ଦେଉଟିଏ ଛମାସର ବରଧନ, ଛମାସର ବରଧନ ଘରେ ରଖିଛି ଗଉଡୁଣୀ ବଲି ମତେ କିଏ ଡାକୁଛି ଗୋ।
ହ୍ୟାଲୋ ମା।
ଆଜ୍ଞା।
ଆଚ୍ଛା ମା।
କଣ ଆଜ୍ଞା?
ଡାକି ଡାକି ଗଲୁ, ଆଉ ଭେଟ ହେଲୁନୁ।
ନାହିଁ।
ତୋ ସ୍ୱାମୀ 5 ଦିନ ହେଲା ଖାଇନି।
ଆଚ୍ଛା।
ତତେ ବେଶୀ ଲୁଡୁଥିଲା।
ସତେ କି ବା?
ସେ ଭୋକରେ ଏଣେ ଏଡେ ଲଡ ବଡ ହେଲାନି।
ଆଚ୍ଛା।
ତତେ ବେଲେ ବେଶୀ ତା ସେ ବେଶୀ ଲୁଡୁଛି।
ସତେ କି ବା?
ଆଚ୍ଛା, ଏ କୁଣ୍ଡିରେ କଣ ଆଣିଛୁ ମା?
ଏ ମା, କୁଣ୍ଡିଟା ବଡ, ଭିତରେ କିଛି ନାହିଁ ବା, ଖାଲି କୁଣ୍ଡା ଘରେ ଦେଇଛନ୍ତି।
ଆଚ୍ଛା, ସେ କୁଣ୍ଡିରେ କଣ ଆଣିଛୁ କହିଲୁ?
ଗଉଡ଼ ବୁଢ଼ା ଗୋ ମତେ କୃପା କଲ ଲୋଡ଼ା, ଗଉଡ଼ ବୁଢ଼ା ଗୋ ମତେ କୃପା କଲ ଲୋଡ଼ା, ଗଉଡ଼ ବୁଢ଼ା ଗୋ ମତେ କୃପା କଲ ଲୋଡ଼ା, ଗଉଡ଼ ବୁଢ଼ା ଗୋ ମତେ କୃପା କଲ ଲୋଡ଼ା।
ଘରେ ତ କନା ନାହିଁ
ଘରେ ତ
ଆଲୋ ମା।
କଣ ଆଜ୍ଞା?
ମୁଣ୍ଡକୁ ତେଲ କି ଜଡା ନାହିଁ।
ନାହିଁ।
ପିନ୍ଧିବାକୁ ହଁ, ଗୌଡ଼ ପିଲା ବଡ ବଡ କଥା କହିଲା।
କନା ହେଲେ ନାହିଁ। ହଁ, ରହିଯାଅ ବୁଢା କହିବା କା।
କହିଲା, ମୁଁ ଆମ ଗାଁରେ ନ୍ୟାୟ ସରପଞ୍ଚ ଥିଲି।
ହଁ, ଆଗରୁ କେବେ ହେଇଥିଲା।
ହେଲେ ତୋ ସ୍ୱାମୀର ଗୁଣଗ୍ରାମ ଯାକ ଦେଖିଲେ।
ଆଚ୍ଛା।
ସେ ନ୍ୟାୟ ସରପଞ୍ଚରୁ ଆଉ ଥରେ ୱାର୍ଡ ମେମ୍ବର କଲେ।
ହଁ।
ୱାର୍ଡ ମେମ୍ବର ଆଉ ଗାଁ ଲୋକ ଚଳେଇ ପାରିଲାନି।
ନାହିଁ।
ଏବେ ଚକ୍କରରେ ଗାଁ ନୌକର କାମ କରୁଛି।
ତମେ ଠିକ କଥା କହିଛ ଏ ମାଷ୍ଟର। ଏ ବାଡ଼ିପଡା ରହିଜଳ ପଡା ଯେତେବେଳେ ୱାର୍ଡ ମେମ୍ବର ହେଇଥିଲା, ଯେବେ ପୁରୀ ପୁରୁଷ ଲୋକମାନେ ମିଟିଂ କରିବେ ନା, ବାଡିକାନି ଭେଲରି ଖଟ ପକେଇ ଦବ, ଚାରି କାନ୍ଥ ଛାଡିକି ଶୋଇ ପଡିବ।
ହଁ। ହଁ। ସତେ କି?
ଆଉ ଯଦି ପୁଣି ମା ଭଉଣୀ ମାନେ ବଇକି ମିଟିଂ କରୁଥିବେ ନା, ରହିଜଳା ପଡାକୁ ନ ଡାକିଲେ ହେଲେ ପେଲିକି ପୋଇଯିବ।
ହଁ। ଓହୋ, ଖାଲି ମାଇକିନା ମିଟିଂ ଟା ଛିଣ୍ଡଉଛି।
ହଁ, ସମସ୍ତେ ଲେଖା ଛିଣ୍ଡେଇ ଦବ। ଆହା, ହଁ।
ପଟାଲ କେନା ଛିଣ୍ଡଉଛି ନେ। କାପା ଲାଗୁଛି ନା।
ହଁ, ରହିଜଳା ବୁଢାର ଯୋଉ ଗୁଣ ନା ମୁଗ ତୁଣ ଭଳିଆ ଗା।
ମୁଳକୁ ନାଇଁ ମୁଳିଆ, ଟେକି ଦଉଛି ତୁଳିଆ।
ତୁଳିଆ ଉପରେ ଖାଉ, ତମେ ମୋର ଦେଢଶୁର, ମୁଁ ତମ ଭାଇ ବୋଉ।
ଲାଗି ଯାଉଛୁ।
ହଁ, ଗୁଲା ଲେଖାରେ ଛୁଇଁଦେବି ନା, ଲାଗିବି କି ପାଇଁ?
ହଁ, ବଡ ଦିନ ସରିବନି ଗା।
ବେଳେ ବୁଡିଲା ଏକା ଦିନ ସରିବ।
ଆଲା ମା।
କଣ?
ଓ, ଯାହା ତ କଲୁ କଲୁ।
ହଁ।
କୁଣ୍ଡିରେ କଣ ରାନ୍ଧୁଛୁ କହ?
ଭାତ ତ ରନ୍ଧା ହେଲା, ଚୁଲକୁ କିଛି ନଥିଲା ଗୋ, ଚୁଲକୁ କିଛି ନଥିଲା।
ଭାତ ତ ରନ୍ଧା ହେଲା ଗୋ, ଚୁଲକୁ କିଛି ନଥିଲା ଗୋ, ଚୁଲକୁ କିଛି ନଥିଲା।
ଭାତ ରାନ୍ଧିଲୁ, ତରକାରୀ କିଛି ନାହିଁ।
ଦେଖିଲି ଘରେ ପରିବା ପତ୍ର କିଛି ନାହିଁ।
ଆମ ଚକରରେ ପରିବା ଭାସୁଛି।
ଭାସିଲେ କଣ ହବ?
ସିଆଡେ ଦେ ଖାଲି ଗଲେ ପରିବା, ଇଆଡେ ଚିକିଟି ପେଣ୍ଠ ଗଲେ ପରିବା ଭାସୁଛି।
ହାଏ ମାଷ୍ଟ୍ରେ।
ହଁ।
ପରିବା ଭାସିଲେ ବାଡି ପଡା ବୁଢା ଘରେ ଟଙ୍କା କି ପଇସା ରଖିନି।
ହଁ।
କଣ କୋଉଠୁ ମୁଁ ଆଣିକି ଏମିତି ଆଣିଥାନ୍ତି?
ହେଲେ ତରକାରୀ ପାଇଁ କୋଉଠିକି ଗଲୁ?
ମୁଁ ଦାସ ଘରରୁ ଆଣିଲି, ଦାସ ଘରରୁ ଆଣିଲି।
ଦାସ ଆଜ୍ଞାରୁ ଗଲୁ।
ହଁ।
ହେଲେ ତରକାରୀ ମାଗିଲୁ ଗୋ?
ମୂଳା ଦେଲେ।
ସେ ମୂଳାଟା କୋଉଠର ମା?
ସେଟା ଆଙ୍କୁଲି ମୂଳା।
ଆଙ୍କୁଲି?
ହଁ।
ହେଲେ ଝିଅକୁ ଧରିକି ଆଇଲା ବେଳୁ ଆଣିଥିବେ ପୁରା।
ଅନୁକୂଳ ଯୁଗାଡରେ ମୂଳା ଆଣିଥିଲେ।
ମୂଳା ଆଣିକି କଣ କଲୁ?
ମୂଳାକୁ ଭଜା କଲି।
ଆରେ ଦିନ ସରିବ କି କଣ?
ବେଳ ବୁଡ଼ିଲେ ଏକା ଦିନ ସରିବ।
ମୂଳା ଆଣିକି ଭଜା କଲି ବୋଲଛି।
କିଏ ମୂଳା କଣ କରୁଛନ୍ତି ବା?
ଭଜା କରନ୍ତିନି।
କଣ କରୁଛନ୍ତି?
ରାଇ, ରାଇ।
ହଁ, ଗାଈ ମାରିଦବ। ରହିଥିଲା ଚିଲମୁଣ୍ଡ ବିଲେଇ ଡ୍ରେସ କରୁଥିବ, ଆରେ ମୂଳାକୁ ରାଇ କରିଦେବେ।
ଆଲୋ ମା।
କଣ?
ଧନ୍ୟ ତୋର ନାରୀ ଜନ୍ମ।
ହଁ, ହେଲା ବା, ବୁଝିଲି।
ଭାତ ତରକାରୀ ହେଲା, ଆଉ କଣ ରାନ୍ଧୁ?
ଯାଉ ପାଣି ବସିଥିଲା, କିଛି ନଥିଲା ଗୋ, କିଛି ନଥିଲା।
ଯାଉ ପାଣି ବସିଥିଲା, ଜାଳ କିଛି ନଥିଲା ଗୋ, ଜାଳ କିଛି ନଥିଲା।
ଯାଉ ପାଣି ବସେଇଲୁ, ଜାଳୁ କିଛି ନାହିଁ।
ଦେଖିଲି ଘରେ କାଠ ନାହିଁ କି ଡାଙ୍ଗ ନାହିଁ।
ତମର ତ ମନେ ନାହିଁ ଆଉ।
କଣ ବା?
ଗୋଟେ 10 ମାନେ ବର୍ଷେ ହେଇଯିବ ବୋଧେ।
ହଁ।
ଇଲେକ୍ସନ ହେଲା, ଇଲେକ୍ସନ ପୂର୍ବରୁ ଆମର ପ୍ରାଇମ ମିନିଷ୍ଟର ଆସିଥିଲେ, ନରେନ୍ଦ୍ର ମୋଦି କନିଷି ଆସିଥିଲେ।
ହଁ, ଆସିଥିଲେ।
ସମସ୍ତଙ୍କ ଘରେ ଗ୍ୟାସ ପୁରେଇଲେ।
ଆମ ଘରେ ଗ୍ୟାସ ପୁରେଇନି।
ତମର ତ ବିପିଏଲ ନାହିଁ ଆଉ।
ଆମର କାଗଜ ପତ୍ର ଠିକ ନାହିଁ।
କଣ ପାଇଁ?
ହଏ ମାଷ୍ଟର।
ହଁ।
ଏ ବାଡ଼ିପଡା ଗୁଡାକୁ ଦିନେ କହିଲି, ହଏ ମଣିର ବାପା, ତମେ ଯିବ ଜନସେବା କେନ୍ଦ୍ର, ଆଧାର କାର୍ଡ କୁ ମୋବାଇଲ ନମ୍ବର ଲିଙ୍କ କରିବ।
ହଁ।
ହେଲେ ରହିଜଳ ବୁଢା କଣ କଲା ଜାଣିଛ କି?
କଣ କଲା?
ଜନସେବା କେନ୍ଦ୍ରକୁ ଯିବା ବଦଳରେ ଆମର ଜକର ଛକରେ ଯୋଉ ମଣ୍ଡପ ଅଛି, ସେ ମଣ୍ଡପରେ ଏ ଭିକାରୀ ଭାଇନାକୁ ଧୋଇଲା, ପିଣ୍ଟୁ ଭାଇନାକୁ ଧୋଇଲା, ଧୁପା ଭାଇନାକୁ ଧୋଇଲା।
ହଁ ହଁ ହଁ।
ସମସ୍ତେ ମିଶିଲେ, ସେଠି ତାସ ଖେଳିଲେ। ବେଳେ ବେଳକୁ ଘରକୁ ପଳାଇଲା, କହିଲା ଆମର ଲିଙ୍କ ହେଲାନି।
ନାଇଁ ମାଷ୍ଟ୍ରେ।
ଯାଇ ହଁ ହଁ
ସେ ବୁଢା ଯାଇଥିଲା। ତାର ତ ଫିଙ୍ଗର ପ୍ରିଣ୍ଟ ଲାଗୁନି।
ହଁ।
ଓହୋ, ଯାଇଥିଲା, କିନ୍ତୁ ଫିଙ୍ଗର ପ୍ରିଣ୍ଟ କଣ ପାଇଁ ଲାଗୁନି?
ହଏ ମାଷ୍ଟର, ତାଙ୍କର ଠେଙ୍ଗା ଧରି ଧରି ହାତ ମସିଣ ହେଇଯାଇଛି, ତେଣୁ ପାଇଁ ଫିଙ୍ଗରଟା ମଡେଇଲେ ଲାଗୁନି।
ଓ, ଅଙ୍ଗୁଳିଟା ମସିନ ହେଇଛି ଆଉ ଫିଙ୍ଗର ପ୍ରିଣ୍ଟ ଲାଗୁନି।
ଫିଙ୍ଗରଟା ହଉନି।
ହେଲେ ତମକୁ ସୁଭଦ୍ରା ଯୋଜନା ମିଳିବନି।
ଏ ମା, ଗାଁ ଯାକ ମା ଭଉଣୀ କି କହୁଛି, ମତେ ମିଳୁନି ଏ ମାଷ୍ଟର।
ତମକୁ ତ କିଛି ମିଳିବନି ଆଉ।
ଏ ମା, ସେ ରାଜା ଭାଇକି କହିଲି ଯେ ରହିଥିଲା, କରେଇଦେଲାନି, କୁଆଡେ ଗଲା?
ହେଲେ ଧନ, କାଠ ପାଇଁ କୋଉଠି ଗଲୁ?
କଣ? କାଠ ପାଇଁ କିବା?
ହଁ।
ମୁଁ କାଳିଆ ଘରୁ ଆଣିଲି, କାଳିଆ ଘରୁ ଆଣିଲି।
କୋଉ କାଳିଆ ଭାଇ ଘରୁ ଗଲୁ?
ଗାଡିରେ ବଇଥିଲା, କୁଆଡେ ପଳେଇଲା।
କାଳିଆ ଭାଇ ଘରୁ ଗଲୁ, କାଠ ମାଗିଲୁ, କଣ ଦେଲେ?
ମାଣ୍ଡିଆ ନଡା।
ସେ ମାଣ୍ଡିଆ ନଡାରେ କୋଉଠି ମା?
ସେଟା ଖମାରିକା ନଡା।
ହଁ, ପୁଅକୁ ଆଣିଲା ବେଳକୁ ପ୍ରଥମ ଯୋଗାଟା ଆଣିଥିଲେ।
ହଁ।
ଏଇଠି ବଡ ଖମଟି ନଡା ଦେଇ।
ଏ ମା, ନଈତଳିଆ ମୂଳା, ଏ ମୋଟା ମୋଟା ନଡା।
ଖମାରିକା ସିଆଡକୁ ଦେଖିଛୁ ନା ପାହାଡଟା?
ହଁ।
ଆମ ଶ୍ୱଶୁର ଘର ପାହାଡଟା ଆଗରେ ରହିଛି, ରଙ୍ଗମାଟି ବୋଲି କହିବେ ସେଟାକୁ।
ହଁ, ଗଡ଼ ଶାନ୍ତରପୁର ପାଖରେ।
ହଁ, ସେଠି ଖାଲି ମୂଳାଟା, ସେ କାଠ କେମିତି ଜାଣିଛୁ ନା?
ସତୀ କି ବା?
ମାଣ୍ଡିଆ ନଡା ବଡ ବଡ ମୋଟା ନଡା ହେଇଥିବ।
ଏ ମା, ନଈତଳିଆ ମୂଳା ମୋଟା ମୋଟା ନଡା ଏ।
ହେଲେ ଜାଳ ହେଇଥିବ।
ଏ ମା, ଧୁ ଧୁ ଜଳିଲା।
ଅଙ୍ଗାର।
ଲୁରାକୁ ଦେଇଛି।
ହଁ, ପଜେଇ ଦେଇଥା।
ହଁ।
କଟା ତ ସରିଗଲାଣି।
ଏ ବର୍ଷ ତ ସବୁ ମେସିନ ମାରିକି ସବୁ କାଟିଦେଲେ। ଆଉ ଧାନ କାଟିବ ଦିଅନ୍ତୁ, ଦା ପଜେଇବି।
ହେଲା ହେଲା, ହଉ, ଯାହା ହଉଛି ହଉ, ହେଲେ ଭାତ ଯାଉ ହେଇଗଲା।
ହଁ।
ଆଉ କଣ ରାନ୍ଧିଛୁ?
କାଞ୍ଜି ପାଣି ବସିଥିଲା,
କାଞ୍ଜି ପାଣି ବସେଇଲୁ, ଖୁଦଇ କଞ୍ଚି ନାହିଁ।
ଦେଖିଲି ଘରେ ଖୁଦ ନାହିଁ କି କଞ୍ଚି ନାହିଁ।
ନାରୀ ଜନ୍ମଟା ବଡ କଷ୍ଟ ଆଗା ନାହିଁ?
ହଁ ଏ ମାଷ୍ଟର, ବଡ କଷ୍ଟ ଆଗା।
କେତେ କାହାକୁ ମାଗିଲୁ?
କେତେ ଲୋକର ମନ ଧରିଲେ ଚଳିବାକୁ ପଡୁଛି।
ନହେଲେ ବୁଢା।
ବୁଢା ଠେଙ୍ଗା ଛେଚିବ ବେଳେ ବୁଢକୁ।
ସତେ କି?
ହଁ।
ଏ ଖୁଦ ପାଇଁ କୋଉଠି ଗଲୁ?
ମୁଁ ଧୁବା ଘର ଆଣିଲି, ଧୁବା ଘର ଆଣିଲି, ଖୁଦ
ଖୁଦ ପାଇଁ ଧୁବା ଭାଇ ଘରୁ ଗଲୁ।
ଧୁବା ଭାଇନା ଗଲି।
ସେ ଖୁଦଟା କୋଉଠି ଜାଣିଥିବୁ ତ?
ନାଇଁ, ସେ ବ୍ୟାଚଲର ଅଛନ୍ତି, ବାହା ହେଇନାହାନ୍ତି।
ହେଲେ କାଇଁ କୋଉ ଝିଅ ପିଲାକୁ ମାଗିଲେ ଦଉନି ଧୁବା, ତୋ ଭଳିଆ ଝିଅ ଯାଉ ଦେଖିଲେ ଏକା ଦଉଛି।
ଏ ମା, ତାଙ୍କର ହାତ ଦବାକୁ ଲମ୍ବା ଏ ମାଷ୍ଟର। ଯଦି କୋଉ ପୁଅ ପିଲା ଟଙ୍କା ଟିକେ ଆଠଣା ମାଗିବ ନା, ପ୍ୟାଣ୍ଟ ପକେଟ ଭିତରେ ହାତ ପୁରେଇବ, କହିବ ମୋ ପାଖରେ ଖୁଚୁରା ନାହିଁ। ଯଦି କୋଉ ଝିଅ ପିଲାମାନେ ମାଗିବେ ନା, ତାଙ୍କ ଘରେ ନଥିଲେ ପଡିଶାଠୁ ଉଦ୍ଧାର କରିକି ହେଲେ ଦେବ।
ନାଇଁ, ଦବାକୁ ସେ ଲମ୍ବା ହାତ ଆଗା।
ଏ ମା, ଡାବରା ସିଂହ ପିଲା।
ହଁ। ଏ ଧୋବା ସହଜ ନାଇଁ ଦି। ତୋ ଭଳିଆ ଝିଅ ଯାକୁ ଦେଖି ଦବ।
ଏ ମା, ବାଡି ପଡା ରହିଥିଲା ଯୋଉ କଟିକି ପକେଇଛି।
ଆଉଥରେ।
ଆଉ କହିଲେ ନା, ସେ ରାତିରେ କଳା ଜ୍ୟାକେଟକୁ ପଛପଟେ I love you ଲେଖିଛି, ଆଉ ସାଇଡ ଜାଗାରେ FOL ଲେଖିଦେଇଛି।
ଝିଅ ମାନଙ୍କୁ ଦେଖି ଦେଲେ ଖାଲି ଘରେ ନଥିଲେ ହେଲେ ମଧ୍ୟ ପଡିଶା ହାତରୁ।
ହଁ। ଆହୁରି ପିଣ୍ଟୁ ଆଜ୍ଞା ହେଲେ ଦେବି କହୁଥିଲେ, ମନା କରିଦେଲି।
ହଁ। କି ପ୍ରମୋଦ ଆଜ୍ଞା ପଳେଇଲୁ?
ନା ଭାଇ, ତାଙ୍କେ ମହାଭାରତ ମାଷ୍ଟର ତ, ଝିଅ ପିଲା ବେଲେ ଦେବେ ଏକା।
ଦେବେ କି? ହଉ, ମାଗି ଯଦି ତୁଲ କଲୁ।
ହଁ ବା।
ତ ଘଇତା କୋଉଠି ଶୋଇଥିବ ଡାକେ।
ଏ ଭାଇ, ଚକରେ 17ଟା ଗଳି କୋଉ ଗଳିରେ ମୁଣ କାଟିଥିବ ନା।
ଏଠି ଭିକାରୀ ଭାଇନା ତୁଲେକା ଯାଇଥିଲା।
ନାଇଁ, ରାଜା ଭାଇ ଧରିକି କହୁଥିଲା।
ସତେ କି? ଡାକେ ଡାକେ ଡାକେ।
ଭାଇ କେ